କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନିପାତ ହୋଇଛି ସେଣ୍ଟ୍ରାଲ କମିଟି ମେମ୍ବର ତଥା ଓଡ଼ିଶା ମାଓବାଦୀ ମୁଖ୍ୟ ଗଣେଶ ଉଇକେ। ମାଓ ନେତା ଗଣେଶ ମୁଣ୍ଡରେ ରହିଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଏନକାଉଣ୍ଟରରେ ଗଣେଶ ସହ ମୋଟ 6 ମାଓବାଦୀ ନିପାତ ହୋଇଛନ୍ତି। ମୃତକଙ୍କ ଭିତରେ 2 ମହିଳା ମାଓବାଦୀ ବି ଅଛନ୍ତି। ଡିଜିପିଙ୍କ ସୂଚନା ଅନୁସାରେ ଅପରେସନରେ ସାମିଲ ଥିଲେ 20 ଏସ୍ଓଜି ଟିମ୍, 2ଟି ସିଆର୍ପିଏଫ୍ ଟିମ୍ ଏବଂ ଗୋଟିଏ ବିଏସ୍ଏଫ୍ ଟିମ୍। କନ୍ଧମାଳର ଚକାପାଦ ଏବଂ ଗଞ୍ଜାମର ରମ୍ଭାକୁ ଲାଗି ରହିଥିବା ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିଲେ। ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରାଯାଇଛି। ପୋଲିସ ଡିଜି ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଗଣେଶ ଉଇକେର ମୃତ୍ୟୁ ପୋଲିସ ପାଇଁ ବଡ଼ ସଫଳତା। ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ଆମ ରାଜ୍ୟର ପଲିସି ସବୁଠୁ ଶ୍ରେଷ୍ଠ ବୋଲି କହିଛନ୍ତି ଡିଜିପି। ଏକ୍ସ ପୋଷ୍ଟରେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବା ସହ ପୁଣି ଥରେ ଡେଡଲାଇନ୍ ନେଇ ମାଓବାଦୀଙ୍କୁ ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ରାଷ୍ଟ୍ରକୁ ମାଓମୁକ୍ତ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ।
ଓଡ଼ିଶା ପୁଲିସର ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍, ଡିଭିଏଫ୍ ମିଶିକି ଗୋଟେ ସଂଯୁକ୍ତ ଅଭିଯାନ କନ୍ଧମାଳ ଗଞ୍ଜାମ ବର୍ଡରରେ ଚକ୍କାପଦ ରମ୍ଭା ରିଜର୍ଭ ଫରେଷ୍ଟରେ ଚାଲିଛି। ଏଟା ବହୁତ ବଡ଼ ବିରାଟ ଅପରେସନ ଯେଉଁ ଚାଲିଛି। ଏସ୍ଆଇଡବ୍ଲ୍ୟୁ ତଥ୍ୟରୁ ଆମକୁ ଖବର ଆସିଥିଲା କି ଏରିଆରେ କିଛି ମାଓବାଦୀମାନେ ଏକତ୍ରିତ ହୋଇଛନ୍ତି। ସେ ଇନଫର୍ମେସନକୁ ଆଧାର କରିକି ଏ ଅପରେସନଟା ଲଞ୍ଚ କରାହେଇଥିଲା। ନିଜେ ଆଇଜି ଅପରେସନ ଯାଇକି କନ୍ଧମାଳରେ କ୍ୟାମ୍ପ କରିଥିଲେ ଅପରେସନକୁ ସୁଚାରୁ ରୂପରେ ଚଲାଇବା ପାଇଁ। ସେଥିରେ ଆଜ ଓଡ଼ିଶା ପୁଲିସକୁ ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ ଯେଉଁ ସମସ୍ତେ ସଂଯୁକ୍ତ ଅଭିଯାନରେ ସାମିଲ ଥିଲେ, ସେମାନଙ୍କୁ ବହୁତ ବଡ଼ ସଫଳତା ହାସିଲ ହେଇଛି। ଅପରେସନ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ ଓ ସିକ୍ୟୁରିଟି ଫୋର୍ସେସ୍ ଭିତରେ। ସେଥିରେ 4 ଜଣ ନକ୍ସଲମାନେ ନିହତ ହୋଇଛନ୍ତି। ସେଥିରେ 2 ଜଣ ମେଲ୍, 2 ଜଣ ଫିମେଲ୍ ଅଛନ୍ତି। ତା ଭିତରେ ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରୋଶନ ରଥ ଆମ ପ୍ରତିନିଧି ରହିଛନ୍ତି। ରୋଶନ, ବଡ଼ ସଫଳତା କହିପାରିବା, ମାଓ ନେତା ଗଣେଶ ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା ଓଡ଼ିଶା ମୁଖ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗଣେଶ ଉଇକେ ମାଓକୁ ଏନକାଉଣ୍ଟରରେ ମାରିବା ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ ସଫଳତା ଏବଂ ବିଶେଷ କରି ପୋଲିସ ଡିଜି ମଧ୍ୟ ଆଜି ଯାହା କହିଛନ୍ତି ଯେ ଓଡ଼ିଶା ମାଓବାଦୀଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଛି ଏବଂ ଯାହା ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଟାର୍ଗେଟ ଦେଇଥିଲେ ଯେ ମାର୍ଚ୍ଚ 1 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ, ତା ପାଇଁ ଇଏ ଓଡ଼ିଶା ଆଉ ଗୋଟେ ପାଦ ଆଗକୁ ବଢିଛି ବୋଲି ଯାହା ପୋଲିସ ଡିଜି ଆଜି ପ୍ରତିକ୍ରିୟା ରଖିଛନ୍ତି। ଆପଣ ଦେଖିଥିବେ ଯେ ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରିଛନ୍ତି ଏନେଇକି ଏବଂ ସିଏ ମଧ୍ୟ ଟ୍ୱିଟ୍ରେ ମେନସନ କରିଛନ୍ତି ଯୋଉଭଳି ଭାବରେ ଓଡ଼ିଶାର ସବୁଠୁ ବଡ ମାଓ କମାଣ୍ଡରକୁ ନିହତ କରାଯାଇଛି, କେଉଁଠି ନା କେଉଁଠି ନକ୍ସଲ ମୁକ୍ତ ଭାରତ ଆଡକୁ ଓଡ଼ିଶା ଇଏ ଗୋଟେ ପାଦ ଆଗକୁ ବଢିଥିବାର ଯାହା ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ ଯୋଗେ କହିଛନ୍ତି। ତେଣୁ ଗୋଟେ ପଟେ ଆପଣ ଦେଖିଥିବେ ଲଗାତାର ଭାବରେ କିଭଳି ଭାବରେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଯେଭଳି ଭାବରେ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଉଛି ଏବଂ ତାପରେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ମାଲକାନଗିରିରେ ପାଖାପାଖି 20ରୁ ଅଧିକ ମାଓବାଦୀ ଏକା ସାଙ୍ଗରେ ଅସ୍ତ୍ର ଛାଡି ମୁଖ୍ୟ ସ୍ରୋତକୁ ସାମିଲ ହେଇଥିଲେ। ଏବଂ ଇଏ ଯୋଉ ଗଣେଶ ଉଇକେ କଥା କୁହାଯାଉଛି, ତେଲେଙ୍ଗାନାର ପାଖାପାଖି 70 ବର୍ଷ ବୟସ ହବ, ତା ମୁଣ୍ଡରେ 1 କୋଟି 10 ଲକ୍ଷ ଟଙ୍କାର ପାଖାପାଖି ପୁରସ୍କାର ରାଶି ଥିଲା ଏବଂ ସିଏ ଦୀର୍ଘ ଦିନରୁ ଓଡ଼ିଶାରେ ରହି ମାଓ ଅପରେସନକୁ ହ୍ୟାଣ୍ଡେଲ କରୁଥିଲା। ପୋଲିସର ଇଣ୍ଟେଲିଜେନ୍ସ ୱିଙ୍ଗ ଏବଂ ଯୋଉ ସ୍ୱତନ୍ତ୍ର ଟିମ୍ ଦୀର୍ଘ ଦିନ ଧରି ତା ଉପରେ ନଜର ରଖୁଥିଲେ ଏବଂ ଇଏ ଯୋଉ ଅପରେସନ କରାଯାଇଥିଲା ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 23ଟି ଟିମ୍ ଏଥିରେ ସାମିଲ ହେଇଥିଲେ। ଏସ୍ଓଜି ର 20ଟି ଟିମ୍, ତା ସହିତ ବିଏସ୍ଏଫ ର ଗୋଟିଏ ଟିମ୍ ଏବଂ ସିଆର୍ପିଏଫ ର 2ଟି ଟିମ୍ ମିଳିତ ଭାବରେ ଗୋଟେ ବଡ ଅପରେସନ କରାଯାଇଥିଲା ଏବଂ 3 ଦିନ ଧରି ଇଏ ଚାଲିଥିଲା। ଆଜି ସକାଳୁ ମାଓବାଦୀ ପୋଲିସ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ଯାହା ଫଳରେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 4 ଜଣ ମାଓବାଦୀଙ୍କର ମୃତାହତ ହେଇଛି। ତା ଭିତରୁ 2 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ସେମାନଙ୍କଠୁ ଏସ୍ଆରଏଲ ରାଇଫଲ ମଧ୍ୟ ଜବତ ହେଇଛି। ବର୍ତ୍ତମାନ ସେ ରାଇଫଲର ଅନୁସନ୍ଧାନ କରାଯାଉଛି ଯେ ସେମାନେ ବାସ୍ତବିକରେ ଅସ୍ତ୍ରଶସ୍ତ୍ର ଅତ୍ୟାଧୁନିକ କୋଉଠୁ ଆଣୁଛନ୍ତି ଏବଂ ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି, ଏବେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଜଙ୍ଗଲ ଭିତରେ ଏବଂ ଅପରେସନ ଏବେ ମଧ୍ୟ ଚାଲିଛି। ଏବଂ ଏହା ମଧ୍ୟ ପୋଲିସ ଡିଜି କହିଛନ୍ତି ଯେ ଯୋଉ ଗୃହମନ୍ତ୍ରୀଙ୍କ ଟାର୍ଗେଟକୁ ଓଡ଼ିଶା ପୋଲିସ ସ୍ୱୀକାର କରିଛି ଏବଂ ଯୋଉ ଟାର୍ଗେଟ ଦିଆଯାଇଛି 31 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମୁକ୍ତ କରାଯିବ, ଓଡ଼ିଶା ମଧ୍ୟ ସେ ଦିଗରେ ଆଗକୁ ବଢୁଥିବା କଥା ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି।
ନିହାତି ବହୁତ ଧନ୍ୟବାଦ ରୋଶନ ରଥ ରହିଥିଲା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।